ସଂସ୍ଥା ପକ୍ଷରୁ ସାବୁନ ଓ ମହମବତୀ ତିଆରି ତାଲିମ ଶିବିର ଅନୁଷ୍ଠିତ। ତେବେ ଆଦିବାସୀ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଉପାର୍ଜନକ୍ଷମ କରିବା ଲକ୍ଷ୍ୟରେ ଜେକେ କାଗଜ କଳ ଦ୍ୱାରା ପରିଚାଳିତ ସ୍ପର୍ଶ ସାମାଜିକ ସଂସ୍ଥା ପକ୍ଷରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ସାନ ଚାନ୍ଦିଲି ଗାଁରେ ମା ସରସ୍ୱତୀ ସାବୁନ ଓ ମହମବତୀ ତିଆରି କରି ମହିଳା ଦଳଙ୍କୁ କିପରି ସାବୁନ ଓ ମହମବତୀ ନିଜେ ପ୍ରସ୍ତୁତି କରିବେ 6 ଦିନ ଧରି ତାଲିମ ପ୍ରଦାନ କରାଯାଇଛି। ପ୍ରଶିକ୍ଷକ ଭାବରେ ଏଚ୍ କେ ମିଶ୍ର, ସୌମ୍ୟରଞ୍ଜନ ଗୁରୁ, ଗୁରୁହରି ମହାପାତ୍ର ଯୋଗଦେଇ ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ମୋ ନାଁ ନିଶାରାଣୀ ପେଦେଣ୍ଟି। ମୁଁ ଫର୍ଷ୍ଟ ସୋସିଆଲ ଫାଉଣ୍ଡେସନରେ ମୁଁ କାମ କରୁଛି। ଆଉ ଆମର ମା ସରସ୍ୱତୀ ସାବୁନ ପ୍ରଡ୍ୟୁସର ଗ୍ରୁପ୍। ଆମେ ଯେହେତୁ ଗାଁ ଗହଳିର ଝିଅମାନେ ଜାଣିନଥିଲେ କି ସାବୁନ କେମିତି ତିଆରି ହେଉଛି ଆଉ ଆଗକୁ ଆମେ କେମିତି ଯିବୁ, ସେଇ ଇଏ ନେଇକି ଯେହେତୁ ଆମକୁ ସପୋର୍ଟ କରୁଛନ୍ତି ଫର୍ଷ୍ଟ ସୋସିଆଲ ଫାଉଣ୍ଡେସନ ଆଉ ଉଦ୍ୟୋଗୀ ବିକାଶ। ତ ଆମେ 20 ଜଣ ପିଲା ରହିକି, ୟୁଥ୍ ପିଲା, ଆମେ ଗୋଟେ ନିଷ୍ପତ୍ତି ନେଲୁ କି ଆମେ ସବ୍ ହେଇକି କ୍ୟାଣ୍ଡେଲଟା କରିବୁ କହିକି। ତ ଆମେ ସବୁ ଏକାଠି ହେଇକି ଆଜି ଆମର ମାନେ 6 ଦିନ ଧରିକି ଏ ଟ୍ରେନିଂଟା ହେଇଛି। ଆମକୁ ଫର୍ଷ୍ଟ ସୋସିଆଲ ଫାଉଣ୍ଡେସନରୁ ସାର୍ ମାନେ ସପୋର୍ଟ କରୁଛନ୍ତି, ଯେହେତୁ ଆଗକୁ ଆମେ କେମିତି ବଢ଼ିବା ବୋଲି ଆମେ ଚେଷ୍ଟା କରୁଛୁ।
ମୁଁ ସ୍ପର୍ଶ ସୋସିଆଲ ଫାଉଣ୍ଡେସନରେ କାମ କରେ। ଆଜି ଆମର ଏଠି ସ୍ପର୍ଶ ସୋସିଆଲ ଫାଉଣ୍ଡେସନ ଆଉ ଉଦ୍ୟୋଗ ବିକାଶର ମିଳିତ ଉଦ୍ୟମରେ ଆମର ସାନଚାନ୍ଦି ଗାଁରେ ଥିବା ମାନେ ୟୁଥ୍ ଝିଅମାନଙ୍କୁ ସାବୁନ, ଅର୍ଗାନିକ୍ ସୋପ୍ ଆଉ କ୍ୟାଣ୍ଡେଲର ଟ୍ରେନିଂ ଦିଆଯାଉଛି। ଆମର ଏହାର କରିବାର ଉଦ୍ଦେଶ୍ୟ ହେଉଛି ଯେମିତି ଯୁବତୀମାନେ ଗାଁ ଗହଳିରେ ରହିଯାଉଛନ୍ତି, ପାଠ ପଢ଼ିଲା ପରେ ମଧ୍ୟ କୌଣସି ଜାଗାରେ ଏଙ୍ଗେଜ୍ ହେଇପାରୁନାହାନ୍ତି, ତ ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଓ କାର୍ଯ୍ୟକ୍ଷମ ହୋଇପାରିବେ, ସେଥିପ୍ରତି ଆମର ଗୋଟେ ଏଇଟା ପ୍ରୟାସ। ଆଉ ଏହା ଆଜିକୁ 7-6 ଦିନ ହେଲାଣି ଆମର ଟ୍ରେନିଂ ଚାଲିଛି। ଆଉ ଆଜି ଏଇ ଟ୍ରେନିଂର ଶେଷ ଦିନ ଯେହେତୁ ଯୁବତୀମାନେ ବହୁତ ଖୁସିରେ କାମ କରୁଛନ୍ତି ଏବଂ ବହୁତ ଉତ୍ସାହିତ ହେଇ କାମ କରୁଛନ୍ତି।
ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।